ୱାକଫ ବିଲ୍ ପ୍ରସଙ୍ଗକୁ ନେଇକି ତେଜୁଛି ରାଜ୍ୟ ରାଜନୀତି। ନବୀନଙ୍କୁ ଭେଟିବେ ଏବେ ମୁନ୍ନା ଖାଁ। ୱାକଫ ବିଲ୍ ସମର୍ଥନରେ ବିଜେଡି ସାଂସଦ ଭୋଟ ଦେବାକୁ ନେଇ ଉଠୁଛି ପଡୁଛି ବିଜେଡି ରାଜନୀତି। ଜଣକ ପରେ ଜଣେ ନେତା ସୁପ୍ରିମୋଙ୍କୁ ପ୍ରଶ୍ନ କରିବା ଲାଗିଛନ୍ତି। ତେବେ ବର୍ତ୍ତମାନ ୱାକଫ ବିଲ୍କୁ ନେଇକି ମୁନ୍ନା ଖାଁ ଭେଟିବେ ନବୀନଙ୍କୁ, ଇଏ ଯାହା ରହିଛି ବର୍ତ୍ତମାନର ବଡ଼ ଖବର। ୱାକଫ ବିଲ୍କୁ ସମର୍ଥନରେ ନେଇକି ଚାଲିଛି ବିବାଦ। ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବେ ସାଂସଦ ମୁନ୍ନା ଖାଁ। ମୁନାଙ୍କ ସହିତ ସାମିଲ ହେବେ ଇସଲାମ ସମ୍ପ୍ରଦାୟର ନେତାମାନେ। କାହିଁକି ନିଷ୍ପତ୍ତି ବିରୋଧରେ ଗଲେ ସେ ନେଇକି ଆଲୋଚନା କରିବେ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ୱାକଫ ବିଲ୍କୁ ନେଇ ସରଗରମ ହେବାକୁ ବସିଛି ରାଜ୍ୟ ରାଜନୀତି। ଜଣକ ପରେ ଜଣେ ନେତା ବିଜେଡି ସୁପ୍ରିମୋଙ୍କୁ ଭେଟି ଆଲୋଚନା କରୁଛନ୍ତି। ଏହାରି ଭିତରେ ନବୀନଙ୍କୁ ମୁନ୍ନା ଖାଁ ଭେଟୁଥିବା ମଧ୍ୟ ଜଣାପଡ଼ିଛି। ତେବେ ମୋଟ ଉପରେ ଯଦି କହିବାକୁ ଯିବା, ୱାକଫ ବିଲ୍ ସମର୍ଥନରେ ବିଜେଡି ସାଂସଦ ଭୋଟ ଦେବାକୁ ନେଇ ଉଠୁଛି ପଡୁଛି ବିଜେଡି ରାଜନୀତି। ଜଣକ ପରେ ଜଣେ ନେତା ସୁପ୍ରିମୋଙ୍କୁ ପ୍ରଶ୍ନ କରୁଛନ୍ତି, ଯାହାକି ବିଜେଡି ରାଜନୀତିରେ ଏକ ପ୍ରକାର ଝଡ଼ ସୃଷ୍ଟି କରିଛି। ତଥାପି ମୁହଁ ଖୋଲୁନାହାନ୍ତି ବର୍ତ୍ତମାନ ମୁଖିଆ। ଏସବୁ ଭିତରେ ଗତକାଲି ପୁଣି ତେର୍ଛା ବାଣ ମାରିଛନ୍ତି ଦଳର ବରିଷ୍ଠ ନେତା। ଯେଉଁଭଳି ଭାବରେ ଅସନ୍ତୋଷ ଜାହିର କରିଛନ୍ତି ଦଳର ବରିଷ୍ଠ ନେତା, ତେବେ ସେଭଳି ସଙ୍ଗୀନ ସ୍ଥିତିରେ କାହିଁକି ମୁହଁ ଖୋଲୁନାହାନ୍ତି ମୁଖିଆ, ଇଏ ଗୋଟେ ବର୍ତ୍ତମାନର ବଡ଼ ପ୍ରସଙ୍ଗ। ତେବେ ୱାକଫ ବିଲ୍ ଭୋଟକୁ ନେଇ ଦଳୀୟ ନେତା ଭାଗ ଭାଗ ହୋଇଥିବା ବେଳେ ନବୀନଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ବରିଷ୍ଠ ନେତା। ସସ୍ମିତ କାହା ଇଙ୍ଗିତରେ ନବୀନଙ୍କ ନିଷ୍ପତ୍ତି ବିରୁଦ୍ଧରେ ଯିବାକୁ ସାହସ କଲେ, ତାକୁ ନେଇକି ବିଜେଡି ରାଜନୀତିରେ ବର୍ତ୍ତମାନ କମ୍ପନ ହୋଇଛି। ପୂର୍ବରୁ ଚୁପ୍ ରହୁଥିବା ନେତା ଏଥର ସିଧାସଳଖ ନବୀନଙ୍କୁ ଚେତାଇବା ସହିତ ପରୋକ୍ଷରେ ପାଣ୍ଡିଆନଙ୍କୁ ଟାର୍ଗେଟ କରୁଛନ୍ତି। ଏସବୁ ଭିତରେ ଦଳର ବରିଷ୍ଠ ବିଧାୟକ ତଥା ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କର ବୟାନ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ତେବେ ସେ କାହାର ନାଁ ନ ନେଇକି କହିଛନ୍ତି ଯେ କୌଣସି ବାହ୍ୟ ଶକ୍ତି ଦ୍ୱାରା ନିଷ୍ପତ୍ତି ହେଲେ ଦଳ ଅସୁବିଧା ପରିସ୍ଥିତିରେ ସମ୍ମୁଖୀନ ହେଉଛି। ସସ୍ମିତ ପାତ୍ରଙ୍କର ନିଷ୍ପତ୍ତି ନେବାର କ୍ଷମତା ନାହିଁ। ସେ ବିଦେଶ ଗସ୍ତରୁ ଫେରି ସ୍ପଷ୍ଟ କରିବା ପରେ ସବୁ କିଛି ଜଣାପଡ଼ିବ। ତେବେ ଭୂପିନ୍ଦର ସିଂଙ୍କ କଥା ଯଦି କହିବା, ସେ ମଧ୍ୟ ଯାହା ବୟାନ ଦେଇଛନ୍ତି ଯେ ଦଳରେ କାଳ ବୈଶାଖୀ ଚାଲିଛି କହିକି ସେ କଟାକ୍ଷ କରିଛନ୍ତି। ଏହା ପଛରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବାହାରକୁ ଅଣାଯିବ ବୋଲି ସେ ମଧ୍ୟ ଦାବି କରିଛନ୍ତି। ତେବେ ବିଜେଡିରେ ଲାଗି ରହିଥିବା କନ୍ଦଳ ବିଜେପିକୁ ବେଶ୍ ସୁହାଇଛି। ବିଜେଡି ରାଜନୀତିକ ନିଆଁରେ ଘିଅ ଢାଳିଛନ୍ତି ସାଂସଦ ବଳଭଦ୍ର ମାଝୀ। ସମାଲୋଚନା କରି କହିଛନ୍ତି, ନବୀନ ପଟ୍ଟନାୟକ କେବେ ବି ଦଳକୁ ସମ୍ଭାଳିବା ପରିସ୍ଥିତିରେ ନଥିଲେ କି ଏବେ ବି ସମ୍ଭାଳିବା ସ୍ଥିତିରେ ନାହାନ୍ତି। ତେବେ ଆଜି ବିଜେଡି ସାଂସଦ ଦିଲ୍ଲୀରୁ ଫେରିବେ ବୋଲି ଜଣାପଡ଼ିଛି। ଦିଲ୍ଲୀରୁ ଫେରିବା ପରେ ସିଧାସଳଖ ନବୀନ ନିବାସ ଯାଇ ବିଜେଡିର କେଉଁ କେଉଁ ସଦସ୍ୟ ୱାକଫ ବିଲ୍ ସମର୍ଥନରେ ଭୋଟ ଦେଲେ ତାର ଜବାବ ମାଗିବେ ବୋଲି କୁହାଯାଉଛି। ହେଲେ ନବୀନ କେବେ ମୁହଁ ଖୋଲିଛନ୍ତି ତାକୁ ହିଁ ଅପେକ୍ଷା।